ଫନି କବଳରେ ସାରା ଓଡ଼ିଶା। ଏହାର ପ୍ରଭାବ କଟକ, ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ ଭୁବନେଶ୍ୱରରେ କିପରି ଅଘଟଣ ଘଟିଛି। ଏକ ରିଅଲ ଇଷ୍ଟେଟ୍ କାମ ଚାଲୁଥିଲା ବେଳେ ଯେଉଁ କ୍ରେନ୍ରେ କାମ କରାଯାଉଥିଲା, ସେ କ୍ରେନ୍ଟି ଫନି ପବନ ଦାଉରେ ଆସିକି କିପରି ଭାବରେ ଖସି ପଡ଼ିଛି ଏବଂ ତଳେ ଥିବା ଘରେ ପଡ଼ିଛି। କ'ଣ କ୍ଷତି ହେଇଛି, କ'ଣ କ୍ଷୟକ୍ଷତି ହେଇଛି ତାହା ଜଣାପଡ଼ିନାହିଁ, ମାତ୍ର ଭୟଙ୍କର କ୍ଷତି ହେଇଛି। ଯେଉଁ ଘରେ ପଡ଼ିଛି ତାଙ୍କର ଭୟଙ୍କର କ୍ଷତି ହେଇଥିବା ଜଣାପଡ଼ୁଛି। ଦେଖୁଛନ୍ତି କିପରି ଭାବରେ କ୍ରେନ୍ଟି ଘର ଉପରେ ପଡ଼ିଗଲା। ଆଉ ଏକ ଅଭାବନୀୟ ଘଟଣା ଘଟିଛି ଆମର ସିଡିଏ, କଟକ ସିଡିଏରେ। କଟକ ସିଡିଏ, ଆପଣ ଯେତେବେଳେ ଲ ୟୁନିଭର୍ସିଟିରୁ କଟକ ଅଭିମୁଖେ ଯାଉଥିବେ, ସିଡିଏ ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଏ ଟେଲିଫୋନ୍ ଟାୱାର ଟିକେ ଦେଖିଥିବେ। ଏହା ମଧ୍ୟ ପବନର କରାଳ ରୂପକୁ ସହ୍ୟ କରିନପାରି ରାସ୍ତାରେ ପଡ଼ିଯାଇଥିଲା। ଆପଣମାନେ ନିଶ୍ଚିତ ଭାବେ କ୍ଷୟକ୍ଷତି ବିଷୟରେ କିଛି ଜଣାପଡ଼ିନାହିଁ, ମାତ୍ର ଟେଲିଫୋନ୍ ଟାୱାରଟି ପଡ଼ୁଥିବା ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଆପଣମାନେ ଯଦି ଏଇଭଳି ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଏଇ ନ୍ୟୁଜ୍ ଓଡ଼ିଆକୁ ନିଶ୍ଚିତ ଆକ୍ଟିଭ୍ କରନ୍ତୁ। ରହୁଛି, ନମସ୍କାର।